ସୁରିନ। ଆମର ଗାଁ ହେଉଛି କାକରପାଣି ଆଉ ବ୍ଲକ ହେଉଛି କୋଇଡ଼ା, ଥାନା ବି କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼।
ଆଚ୍ଛା, ଇଏ ଯୋଉ ଭଉଣୀ, ବର୍ତ୍ତମାନ ଯୋଉ ଦେଖାଯାଉଛି, ଆପଣଙ୍କ ଗାଁକୁ ଆମେ ବର୍ତ୍ତମାନ ଆସିଥିଲୁ, ବହୁତ ଗୁଡ଼େ ସମସ୍ୟା ଦେଖାଯାଉଛି ଆମ ସାମ୍ନାରେ। ଆପଣଙ୍କର କଣ କଣ ମାନେ ସମସ୍ୟା ଆପଣ ମାନେ କହିବେ, ଆକ୍ଚୁଆଲି କଣ କଣ ରହିଛି ଏଠି ସମସ୍ୟା?
ପାଣି ନାହିଁ, ଲାଇନ୍ ବି ନାହିଁ ଆଉ ଧୂଳି ବି ଉଡ଼ୁଛି, ରାସ୍ତାରେ ପାଣି ଡାଳୁନାହାନ୍ତି।
ଆଚ୍ଛା ଭଉଣୀ, କେତେ ଲୋକ ପାଖାପାଖି, କେତେ ପରିବାର ଏଠି ବସବାସ କରୁଛନ୍ତି?
50।
ଆଚ୍ଛା, 50 ପାଖାପାଖି, 50ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଏଠି ଅଛନ୍ତି ନାଇଁ?
ଏଇ ଜଙ୍ଗଲ ମାଟି କି ଆମର ଏ ଗଛ ପତ୍ର ଏଇସବୁ ଗାଡ଼ି ଚାଲିକି ସବୁ ମାନେ ଧୂଳି କରିଦେଇଛି। ଆମର ଯଦି ଗରିବ ପିଲା, ଆମର ଏଇ ଯେଉଁ ଛୁଆ ପିଲା ଏବେ କେମିତି ରହିବେ? ଗରିବ ଛୁଆ ଏ ଧୂଳି ଖାଇକି ରହିବେ କି? ଆଉ କମ୍ପାନୀ ଖାଉଛି ଟଙ୍କା, କିନ୍ତୁ ଆମେ ଗରିବ ପିଲା କ'ଣ କରିବୁ?
ଧୂଳି ଧୂଆଁରେ ଭର୍ତ୍ତି ଗ୍ରାମ, ସରକାରୀ ସାହାଯ୍ୟ ଏଠି ସାତ ସପନ। ବାଧ୍ୟ ହୋଇ ଗ୍ରାମବାସୀ ଓ ଶ୍ରମିକ କଲେ ରାସ୍ତା ଅବରୋଧ। ଗ୍ରାମୀଣ ଜଙ୍ଗଲ ଅଞ୍ଚଳର ବାସିନ୍ଦା ତଥା ଶ୍ରମିକଙ୍କ ଜୀବନ ଧୂଳି ମାଟି ସଙ୍ଗେ ସମାନ ବୋଲି କହୁଛନ୍ତି ଖଣି ମାଲିକ, ସରକାର ଓ ମନ୍ତ୍ରୀଗଣ। ରକ୍ତ ନିଗାଡ଼ି ଖଟିବ ଶ୍ରମିକ, ମଜଲିସ କରିବେ ବଡ଼ବଡ଼ିଆ। ଏ ବାବଦରେ ଆଜି ରାସ୍ତା ଅବରୋଧ କରିଛନ୍ତି ଗ୍ରାମୀଣ ଶ୍ରମିକ। ଆଜ୍ଞା ହଁ, ଏହିଭଳି ଏକ ଅଭାବନୀୟ, ଅତ୍ୟନ୍ତ ଦୁଃଖ ଓ ପରିତାପର ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତର କାକରପାଣି ଗ୍ରାମରେ। ଭିଡିଓ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ଜେଏସ୍ଡବ୍ଲ୍ୟୁ ଖଣି ନିକଟବର୍ତ୍ତୀ ଜଙ୍ଗଲ ଭିତରେ ଦେଇ ଯାଇଥିବା ଗୋଟିଏ ଗାଁ କାକରପାଣି। ଏଠାକୁ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ପହଞ୍ଚି ପାରିନି ରାସ୍ତା, ନାହିଁ ବିଜୁଳି ବ୍ୟବସ୍ଥା, ନା ଅଛି ଶୁଦ୍ଧ ପାନୀୟ ଜଳର ସୁବିଧା। ସରକାରୀ ସୁବିଧା ଏମାନଙ୍କ ପାଇଁ ଦିବା ସ୍ୱପ୍ନ କହିଲେ ତିଳେ ମାତ୍ର ଭୁଲ ହେବ ନାହିଁ। ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଗ୍ରାମବାସୀ ସଦାସର୍ବଦା ଆତଙ୍କିତ। ଗ୍ରାମରେ ବିଦ୍ୟାଳୟ ଓ ଶିକ୍ଷକର ଅଭାବ ଯୋଗୁଁ କୁନି କୁନି ପିଲାମାନେ ଜଙ୍ଗଲ ବାଟ ଦେଇ ଧୂଳି ଧୂଆଁ ରାସ୍ତାରେ ଅନତି ଦୂରକୁ ପାଦଚଲା ରାସ୍ତାରେ ପାଠ ପଢ଼ିବାକୁ ଯାଆନ୍ତି। ଛୁଆମାନେ ଘରକୁ ନ ଫେରିବା ଯାଏଁ ବାପା ମା ଅନେକ ଚିନ୍ତାରେ କାଳ କାଟୁଥାନ୍ତି। କାଳେ ଯିବା ଆସିବା ବାଟରେ ଛୁଆଙ୍କୁ ଜଙ୍ଗଲୀ ଜନ୍ତୁ ଉଠାଇ ନେବେ କି? ଆଜିର ରାସ୍ତା ଅବରୋଧର ମୁଖ୍ୟ କାରଣ ହେଉଛି ଧୂଳି ଧୂଆଁରେ ଭର୍ତ୍ତି ରାସ୍ତାର ପରିବର୍ତ୍ତନ। ଗ୍ରାମକୁ ବିଜୁଳି ସାଙ୍ଗକୁ ପାନୀୟ ଜଳର ସୁବିଧା ତୁରନ୍ତ ଯୋଗାଇ ଦେବା ସହିତ ଗ୍ରାମବାସୀଙ୍କୁ ସରକାରୀ ସହାୟତାରେ ସାମିଲ କରିବା, ତତ୍ସହିତ ଶ୍ରମିକମାନଙ୍କୁ ତାଙ୍କର ରୋଜଗାର ଫେରାଇବା। ଖଣି ଯୋଗୁଁ କାକରପାଣି ଗ୍ରାମର ବାସିନ୍ଦା ସକାଳୁ ଉଠିବାଠାରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ଅତିଷ୍ଠ ହୋଇପଡ଼ୁଛନ୍ତି ଧୂଳି ଧୂଆଁରେ। ତେବେ ମୁଖ୍ୟ ବିଷୟ ହେଉଛି, ଉକ୍ତ ଗ୍ରାମର କିଛି ଯୁବଗୋଷ୍ଠୀ ଶ୍ରମିକ ଭାବରେ ଜେଏସ୍ଡବ୍ଲ୍ୟୁ ଖଣିରେ କାର୍ଯ୍ୟ କରି ଯେଣତେଣ ପ୍ରକାରେଣ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତେବେ କିଛିଦିନ ହେବ କେହି ଜଣେ କାଢୁଆ ଅଧିକାରୀ ବା ଠିକାଦାର ଶ୍ରୀ ପଣ୍ଡା ଖଣିରେ ଯୋଗଦେଇ ଉକ୍ତ ଶ୍ରମିକମାନଙ୍କୁ କୌଣସି କାରଣ ନଥାଇ ତାଙ୍କୁ ତାଙ୍କ କାମରୁ ହଟାଇ ଦେଇଛନ୍ତି। ଏହାର ପ୍ରତିବାଦ କରିବାରୁ କେହି କର୍ଣ୍ଣପାତ କରିନଥିବାରୁ ଆଜି ଶ୍ରମିକଙ୍କ ସମେତ ଗ୍ରାମବାସୀଗଣ ଏହି ରାସ୍ତାକୁ ଅବରୋଧରେ ସମ୍ପୂର୍ଣ୍ଣ ଭାବରେ ସାମିଲ ହୋଇଛନ୍ତି। ସେମାନଙ୍କର ଦାବି, ଆମକୁ କାର୍ଯ୍ୟରେ ପୁନଃ ଅବସ୍ଥାପିତ କରାଯାଉ।
ସାର୍, ଆପଣ ପରିଚୟ?
ଗ୍ରାମ ପ୍ରତି ବିଶେଷ ଦୃଷ୍ଟି ଅବିଳମ୍ବେ କରାଯାଉ।
ସାର୍, ଆପଣ ପରିଚୟ?
ମୋ ନାଁ ଅଜୟ ମୁଣ୍ଡା।
ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଏହି ଗ୍ରାମ ପ୍ରତି ସମୟ ଥିଲେ ଟିକେ ଦୃଷ୍ଟି ଦେବେ।
ମୋ ନାଁ ଅଜୟ।
ଆପଣ କମ୍ପାନୀ କର୍ତ୍ତୃପକ୍ଷରୁ ଆପଣ କଣ ଚାହାନ୍ତି? ଓହୋ, କାକରପାଣି ମାଲଦା। ଆଚ୍ଛା, ଏଇ ପାଣି ଆପଣ କୋଉଠୁ ନେଇକି ଆସୁଛନ୍ତି?
ଏଟା ନଦୀ ଏଇ ଦୂରେ।
ଆଜ୍ଞା, ପାଣିଟା କୋଉଠୁ ନେଇକି ଆସୁଛନ୍ତି? ନଦୀରୁ?
ନଦୀରୁ।
କାମ ଦେଇଥିଲେ, କାମ ଦିଅନ୍ତୁ ଆମକୁ। କାମ ଦେଲେ ଆମେ କାମ କରିକି ପଇସା ନେବୁ। ଆଉ ଫକଟିଆ ପଇସା ମାଗୁ ନାହିଁ କି ଆମେ କାହାରିକୁ ଜବରଦସ୍ତି କରିକି ପଇସା ନେବୁ ନାହିଁ।
ଆଚ୍ଛା, ହେଉଛି ଆମକୁ ଚାକିରି ମିଳୁନାହିଁ କି ଆମର ଏଇ ରାସ୍ତାଘାଟ ପୁରା କାଚଡ଼ା ଅଛି, ପୁରା ଧୂଳି ଉଡ଼ୁଛି। ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆମକୁ ଯେଉଁ କାମଟା ଦେଇଥିଲେ, ସେଇ କାମ ଆମକୁ ଦରକାର। ଆମେ ଯେତେ ପିଲା କରୁଛେ, ସବୁ ପିଲାକୁ ଆମକୁ କାମ ଦରକାର। ଯେ ପର୍ଯ୍ୟନ୍ତ ଆମର ଯଦି ଏଇ ଯେଉଁ କାମଟା ନ ଦେଲା ପର୍ଯ୍ୟନ୍ତ ଆମେ ଗାଡ଼ି ଛାଡ଼ିବୁ ନାହିଁ କି ଆମକୁ ଏଗ୍ରିମେଣ୍ଟ ପେପରରେ ଲେଖିକି ଦଉନ୍, ଭଲ ଭାବରେ ପାଣି ପକାନ୍ତୁ। ପୁଣି ଗାଁ ଗାଁ ସବୁଆଡ଼େ ଦେଉଛନ୍ତି ପଇସା ଟଙ୍କା, ଆମର ଏଇ ଜଙ୍ଗଲ ଭିତର ଗାଁଟାରେ କେହି ଆମକୁ ପଚାରିବାର ଲୋକ ନାହିଁ। ଆଉ ପୁଣି ଛୁଆ ପିଲା ସ୍କୁଲ ଯାଉଛନ୍ତି, ପୁଣି ତାଙ୍କର ପାଇଁ କିଛି ବ୍ୟବସ୍ଥା ନାହିଁ। ଏ ଧୂଳି ମାଟିରେ ଯାଉଛନ୍ତି, ହାତୀ ପତ୍ର କେତେ ଅଛନ୍ତି, ବାଘ ଭାଲୁ କେତେ, ଗାଡ଼ି ଘୋଡ଼ା ଅଛି, କେତେବେଳେ କାହାକୁ ଆକ୍ସିଡେଣ୍ଟ କରିଦେଉଛନ୍, କେତେବେଳେ ହାତୀ ମାଡ଼ି ଦେଉଛି, ଏଇସବୁ ଘଟଣା ଚାଲିଛି। ତ ଆମର ପାଇଁ କିଛି ବ୍ୟବସ୍ଥା କରିବା ନିହାତି ଜରୁରୀ। ମୁଁ କମ୍ପାନୀକୁ ଏତିକି ରିକ୍ୱେଷ୍ଟ କରି
ଆଜ୍ଞା, ଏଇଟା ଜେଏସ୍ଡବ୍ଲ୍ୟୁ ଆମକୁ କାମ ଦେଇଥିଲା ଆଜ୍ଞା। ତ ମଝିରେ ଆମକୁ 2 ମାସ କାମ ଦେଲା, ଆଉ 2 ମାସ କାମ ଦେଲା ପରେ ଆଜ୍ଞା ବସେଇ ଦେଇଛି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ଆଚ୍ଛା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।